ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ
ଏ ଭାଇ, ସ୍ୱାମୀଙ୍କ ଡାହାଣ ଗୋଡ଼ ବୁଢା ଆଙ୍ଗୁଠିରେ ମସ୍ତକ ସ୍ପର୍ଶ କଲେ ସେ ସତୀ ନାରୀଙ୍କ ବିଧବା ଦୋଷ ଲାଗିବନି। ସିନ୍ଦୁରଟି 7 ଦିନ ଯାକ ରହିଲା ସ୍ୱାମୀଙ୍କ ଡାହାଣ ଗୋଡ଼ରେ। ମା, ପ୍ରଶ୍ନ ଉଠି ମାରିବ।
ଆରେ, ସେ ଗୁଡ଼ ଧୋଇବ ନା ନାହିଁ?
ଆଁ?
କଥା ପଚାରୁଛି। ସେ ସ୍ୱାମୀ ଗୁଡ଼ ଧୋଇବ।
ନା, ଗୋଡ଼ ଧୋଇବ ନା। ପଇସା ନେଇଯାଉଛୁ ଗଣିକି, କଥା କଣ ଜାଣିନା, ଗୋଡ଼ ଧୋଇବ ନା। ରାତି ସାରା ଅନିଦ୍ରା ନା କଞ୍ଚି ମୁହଁ ନେଲା। ଆମ୍ବ ଗଛ ମୂଳରେ ଯେତେ ବସିକି ବୁଝାଉଥା ମୋର ଅଲ୍ଟରନେଟ।
ଘର ଭିତରେ ବୁଝଉଥିଲେ ସାରା ଆଉ।
ଏ ମା, ଯଦି ସ୍ୱାମୀ ଟିଏ ଡାହାଣ ଗୋଡ଼ରେ ସିନ୍ଦୁର ଶୋଭା ପାଏ, ଶୁଣୁ ଶୁଣୁ, ମୁଁ କହୁଛି, ଡାହାଣ ଗୋଡ଼ରେ ସିନ୍ଦୁର ଶୋଭା ପାଏ, ଯେଉଁ ସ୍ୱାମୀ ବିକଳାଙ୍ଗ ତା ସ୍ତ୍ରୀ କେଉଁଠି ରଖିବ? ଯାହା ସ୍ୱାମୀ ବିଦେଶରେ ଥିବ ତା ସ୍ତ୍ରୀ କେଉଁଠି ରଖିବ? ବିଧବା ଭତ୍ତା ପାଇବ। ଏ ମା, ଯାହା ସ୍ୱାମୀ ବିକଳାଙ୍ଗ ତା ସ୍ତ୍ରୀ କେଉଁଠି ରଖିବ? ଯାହା ସ୍ୱାମୀର ଗୋଡ଼ ଅଛି, ସେ ଡାହାଣ ଗୋଡ଼ରେ ମୁଣ୍ଡକୁ ପୋଛିଦେଲା, ସିନ୍ଦୁର ରହିଲା, ନୁହେଁ? ଯାହା ସ୍ୱାମୀ ବିକଳାଙ୍ଗ ସେ କଣ କରିବ? ଏ ମଥାର ସିନ୍ଦୁର ଦ୍ୱିତୀୟ ସ୍ୱାମୀ ତା ବାପକୁ ତ ନେଇ ଦବ।
କି ପାଲା ଲଗେଇଛ? କିଏ ତ ଘଟଣା କିଏ ତ ଘଟଣା କଣ? ମତେ ମାରୁଛୁ?
ତାକୁ କାହିଁକି ମାରୁଛ?
ତମକୁ କଣ ମାରିଥାନ୍ତି?
ଆରେ, ତାକୁ ମାରିବାର କାରଣ କଣ?
କାରଣ କଣ, ଏଇ ଯୋଉ ପଦଟା ଗାଇଲ, ଏଇଟା ମତେ ହାର୍ଟକୁ
ହଁ। ଏ ମଥାର ସିନ୍ଦୁର ଦ୍ୱିତୀୟ ସ୍ୱାମୀ ତା ବାପକୁ ତ ନେଇ।
ସେଇଟା ଟିକେ ବୁଝେଇ ଦିଅ, ମୁଁ ଟିକେ ସେଇଟା ଟିକେ ସେଇଥିପାଇଁ ତାକୁ ମାରୁଛି।
କେମିତି ତା ବାପ ସ୍ୱାମୀ?
କେମିତି ତା ବାପର ସ୍ୱାମୀ?
ଏ ମା,
ଆଜ୍ଞା।
ଯଦି ସ୍ୱାମୀ ବିକଳାଙ୍ଗ ଥିବ, ତା ସ୍ତ୍ରୀ ତା ଶ୍ୱଶୁରକୁ ନେଇକି ସିନ୍ଦୁର ଦବ, ତେବେ ଯାଇ ଗାଧେଇ ପାରିବ।
ଆଚ୍ଛା।
ମା, ଖାଲି ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧନ୍ତି?
ଆଉ?
ସ୍ୱାମୀ ପାଇଁ ନାରୀ ଜଣେ ସିନ୍ଦୁର ପିନ୍ଧେ ନା।
ଆଉ?
ତା ପରିବାରର ମଙ୍ଗଳ ପାଇଁ ସିନ୍ଦୁର ପିନ୍ଧେ, ପିଲାମାନଙ୍କର ମଙ୍ଗଳ ପାଇଁ ପିନ୍ଧେ, ଶାଶୁ ଶ୍ୱଶୁରଙ୍କ ପାଇଁ ମଥାରେ ସିନ୍ଦୁର ପିନ୍ଧେ। ନାରୀଟିଏ ଯେତେବେଳେ ସ୍ନାନ କରିବା ପାଇଁ ଯିବ, ଗୋଟିଏ ହସ୍ତରେ ଶ୍ୱଶୁର ପାଇଁ ପିନ୍ଧେ ତ ଗୋଟିଏ ହସ୍ତରେ ତା ଶାଶୁ ପାଇଁ ପିନ୍ଧେ। ସିନ୍ଦୁରଟି ସ୍ଥାନ ଦେଇଯାଏ ହସ୍ତରେ, ହସ୍ତରେ ସିନ୍ଦୁର ସ୍ଥାନ ଦେଇଯାଇ ଗାଧୋଇବା ପାଇଁ ଯାଏ। ଆଜିକାଲି ଆଉ ନା ସମାଜକୁ ଦିଗ୍ଦର୍ଶନ ଦେଇ ହଉନାହିଁ। ଏ ବାପ ଝିଅର ପିରତି, ଏ ବାପ ଝିଅର ପିରତି, ଏ ଚାଲିଛି ଓଲଟ ନୀତି। ବାପ ଝିଅର ପିରତି ଚାଲିଛି ଓଲଟ ନୀତି। ବାପ ଝିଅର ପିରତି। ଏ ଚଉରା ଅଛି ବଖରାରେ, ଚଉରା ଅଛି ବଖରାରେ, ଚଉରା ଅଛି ବଖରାରେ, ଚଉରା ଅଛି ବଖରାରେ, ସମାନ ଦିବାରାତି। ବାପ ଝିଅର ପିରତି ଚାଲିଛି। ପଣ୍ଡିତେ ବିଚାର କରିବେ, ନାରୀଟିଏ ନା ପରିବାରର କଲ୍ୟାଣ ପାଇଁ ପିନ୍ଧେ, ଶାଶୁ ଶ୍ୱଶୁର ପାଇଁ ପିନ୍ଧେ, ଦେଉର ନଣନ୍ଦ ପାଇଁ ପିନ୍ଧେ, ସ୍ୱାମୀ ପାଇଁ ମଧ୍ୟ ପିନ୍ଧେ। ଯାହା ସ୍ୱାମୀ ବିକଳାଙ୍ଗ, ହସ୍ତ ନେଇ ମସ୍ତକ। ମା, ଯେତେବେଳେ ଯାହା ସ୍ୱାମୀ ବିଦେଶରେ ରହେ, ତା ସ୍ତ୍ରୀ କରିବ କଣ? ପ୍ରଭାତ ସମୟରେ ଉଠି ତା ମୁଖକୁ ମା ନ ଚାହିଁ ଘରର ଡାହାଣ ପାଖ ଏରୁଣ୍ଡି ବନ୍ଧରେ ମସ୍ତକ ଯଦି ସ୍ପର୍ଶ କରେ, ଆଉ ବିଧବା ଦୋଷ ଆଉ ଲାଗିବ ନା।
ଯଦି ସେଠି ଗୋଟେ ପିରିଖ ଥାଏ, ତା ଅବସ୍ଥାଟା ଆଜ୍ଞା
ବାସ୍, ପଦେ ପଦେ କହିବ ତା ଛାତି ଫାଟିଯିବ।
ସେଇ କଥା ବା।
ଏ ମା, ବେଶୀ ସମୟ ନବାନି। ଏ ମା, ବିଷୟକୁ ନଜର ଦବା, ବିଷୟ ଅନେକ ରହିଲାଣି ମା, ରାତି।
ଆପଣମାନଙ୍କୁ।
ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।